ସୁତ ମତେ ନଟେଇ ଟେକା ଢାଉ ଜୀବନି ଦୂରେଇ, ମୋଟେ ସୁତ ମତେ ନଟେଇ ଟେକା ଢାଉ ଜୀବନି ଦୂରେଇ।
ଦେଖିଲ ତ, ଦେଖିଲ ତ, ଏବେ ଏ ସେ ହଉଛି କାନ୍ଦୁଲି।
ହଁ।
ଏ ମ୍ୟାଡାମ, ମ୍ୟାଡାମ, ଇଏ ବଡ ହେଲେ ନା ବଡ କଳାକାରଟେ ହବ।
ହଁ। ହୁଁ।
ହଁ, ଠିକ ତା ବାପା ପରି ହବ ଆଉ।
ତମେ ବହୁତ ସୁନ୍ଦର ଗୀତ ଗାଉଛ ନା, ସିଏ ନା ତମ ପରିଆ ହବ।
ହଁ, ଇଏ ମୋ ପରିକା ନୁହଁ, ଇଏ ବିନୁ ବାବୁ ପରି ହବ।
ଆଉ।
ବିନୁ ବାବୁ ବଡ କଳାକାର, ତା ପୁଅ ବି ବଡ କଳାକାର ହବ। ମ୍ୟାଡାମ, ମ୍ୟାଡାମ, ଆଉ କଳାକାର ହେଲେ ନା କଳାକାର ସ୍କୁଲରେ ଛାଡିବା ହେଲା, ସେଇଠି ସେ ପାଠ ପଢିକି ବଡ କଳାକାର ହବ।
ହଁ। ଓ। ହଁ। ହଁ, ତମ ପରି ଗୀତ ଗାଇବ, ତମ ପରି ସୁନ୍ଦରଟେ ହବ।
ହଁ ହଁ ହଁ, ତମେ ଜାଣିନ, ମୋ ପୁଅ ଦେଖିବ ବିନୁ ବାବୁଟା ଆହୁରି ବଡ କଳାକାର ହେଲା।
ଆଚ୍ଛା।
ନମସ୍କାର ଆଜ୍ଞା, ନମସ୍କାର।
ତମେ କିଏ?
କଥା କଣ କି, ବାହାରେ ବହୁତ ଜୋର ବର୍ଷା ହଉଛି, ଆମ ଗାଡ଼ିଟା ବି ଖରାପ ହେଇଗଲା।
ଆଚ୍ଛା,
ହଁ, ଏସିଟା ବି ତା ଛଡ଼ା କାମ କରୁନି।
ଏସି ଅଛି ତମର?
ହଁ, ସେଥିପାଇଁ ମେକାନିକକୁ ଡାକିଛୁ, ହେଲେ ସେ ଆସିବା ପାଇଁ ଟିକେ ଡେରି କରିବ।
ଆମର ତ ଏସି ନାହିଁ,
ହଁ, ସେଇଥିପାଇଁ ଏଇଠି ଟିକେ ଚାଲିବା।
ହଉ, ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। ଆପଣ ଏଇଠି ବସିଥାନ୍ତୁ, ବର୍ଷା ସରିଗଲେ ଆପଣଙ୍କର ଗାଡ଼ି ତିଆରି ହେଇଗଲେ ଆପଣ ଚାଲିଯିବେ।
ଆମର ବି ଚେୟାର ନାହିଁ, ତମେ ଖଟ ଉପରେ ବସି ପଡ ହେଲା।
ଆଜ୍ଞା, ଚଳିବ, ଧନ୍ୟବାଦ, ଧନ୍ୟବାଦ।
ଏ ବାବୁ, ତମେ କଣ ମୁସଲମାନ କି? ମୁଁ ଶୁଣିଛି ମୁସଲମାନ ମାନଙ୍କ ଜାତିରେ ଝିଅ ପିଲାମାନେ ମୁହଁରେ ଭିଡନ୍ତି, ତମେ କଣ ପୁଅଟା ହିଁ ମୁହଁରେ ଭିଡିଛ? ହେ ଏ
ନାଇଁ, କଥା କଣ କି, ବାହାରେ ବର୍ଷା ହଉଛି ତ ସେଇଥିପାଇଁ ଆମେ ମୁହଁରେ କପଡ଼ା ଭିଡ଼ିଛୁ।
ତମ କଣ୍ଠସ୍ୱର ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି। ତମ କଣ୍ଠସ୍ୱର ମୁଁ କୋଉଠି ଶୁଣିଛି। ତମ
ନାଇଁ, ଆମେ ଆପଣଙ୍କୁ ଚିହ୍ନିନୁ କି ଜାଣିନୁ।
ଏ କଣ କହୁଛୁ? ଚିହ୍ନିନି କି ଜାଣିନୁ? ତୁ ପା ଆମ ରାଧା।
ନାଇଁ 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 ବାବୁ, ନାଇଁ।
ଇଲୋ ରାଧା, ତୁ କଣ ଚିପା ପ୍ୟାଣ୍ଟ ପିନ୍ଧିକି ଆଇଛୁ?
ଆରେ ବାବୁ, ସିଏ ରାଧା ଫାଧା ନୁହେଁ ମ।
ବଢିଆ ଲାଗୁଛି ଲୋ, ଦଉନୁ ମୁଁ ପିନ୍ଧିବି।
ଆରେ ସେ ରାଧା ଫାଧା ନୁହଁ, ସିଏ ମୋ ସ୍ତ୍ରୀ ଜାନି।
ଜାନି ନା କାନି, ସେ ପା ରାଧା। ଦେଖୁନ ଦେଖୁନ, ତା ଆଖି ତଳେ କଳା ଯାଇ ପରା ଅଛି। ହଁ, ଅଛି।
ଏ ଚୁପ୍ ଚୁପ୍ ଚୁପ୍, କାହାକୁ ତମେ କଣ କହିଯାଉଛ?
ହଁ, କରୁଛୁ।
ଆରେ ସେ ଦେଖ, ସେ ବାବୁଙ୍କର ସ୍ତ୍ରୀ ନୁହଁ, ସେ ବାବୁଙ୍କର ସ୍ତ୍ରୀ ରାଧା ନୁହଁ।
ହୁଁ, ତମେ ରାଧା କେତେ ଦିନ ହେଲା ଚିହ୍ନିଛ? ମୁଁ 15 ବର୍ଷ ହେଲା ତାକୁ ଚିହ୍ନିଛି। ହେଲା,
ଆରେ ବାବା, ସେ ବାବୁଙ୍କର ସ୍ତ୍ରୀ ଜାନି।
ଜାନି ଫାନି କିଛି ନୁହଁ, ଇଏ ହଉଛି ରାଧା। ଏ ରାଧା, ରାଧା, ସେ ପ୍ୟାଣ୍ଟଟା ତ ମୁଁ ପିନ୍ଧିବି, ବଢିଆ ହେଇଛି।